ଭାରି ଚର୍ଚ୍ଚା ହଉଛି, ନିଜକୁ ଭୁତ ସଭାପତି କହୁଛନ୍ତି।
ମାନସିକ ସ୍ତରରେ ଯିଏ ଅସୁସ୍ଥ, ତାଙ୍କ ପାଇଁ ଚିକିତ୍ସା ଦରକାର। ସେ ଆମ ପାଖକୁ ଆସିଲେ ଆମେ ତାର ଚିକିତ୍ସା କରିବୁ। ସେମାନେ ଭାଣ୍ଡାମି ଭାରି ସିଆଣା। ମୁଁ ପାଞ୍ଚଟା କଥା କହିବି ଏଭଳି ଘଟିବ ବୋଲି, ସେଥିରୁ ଗୋଟିଏ କଥା ଯୋଉଟା ବାଜିବ ସେ ସେଇଟାକୁ ନେଇ ବାଜା ବାଜିବେ, ବାକି ଯାହାର କଥାର ଅର୍ଥ ହିଁ ନାହିଁ ସେଇଟା ବି ଗଣନାରେ ଚାଲିଯିବ। ଏମିତି ପ୍ରେଡିକ୍ସନ କରିଥିଲେ, ତାପରେ ଗୋଟିଏ କୋଉଟା ପାଖାପାଖି ବାଜିବ, ପୁରା ତ ବାଜିନି, ପାଖାପାଖି ବାଜିଗଲା, ସେଇଟାକୁ ଆମେ ହେଇ ଦେଖ ସେ ପ୍ରେଡିକ୍ସନ ହେଇଥିଲା। ଯଥା ଯୋଉଟା ଆପଣ ମୋତେ ଦେଖେଇଲେ, ମୋର ଫେସବୁକ୍ରେ ମଧ୍ୟ ଆସିଲା, ମୁଁ ତାକୁ ସିଧା କାଟିଦେଲି, ମାନେ ମୋର ଆଉ ଧୈର୍ଯ୍ୟ ନାହିଁ ସବୁ ବିଷୟରେ କହିବା ପାଇଁ। ପ୍ରଥମ କଥା, ଏହା ମହାବାତ୍ୟା ନୁହଁ। ମହାବାତ୍ୟା 1999 ଯୋଉଟା ହେଇଥିଲା ସେ ସରିଲା, ଇଏ ସେଇ ଲେଭେଲର ନୁହଁ। ଦ୍ୱିତୀୟ କଥା ହେଲା 23ରେ ନୁହଁ। ତାପରେ ତୃତୀୟ କଥା ହେଲା ଅକ୍ଟୋବରରୁ ଡିସେମ୍ବର ଭିତରେ ଆମର ଓଡ଼ିଶାରେ ବାତ୍ୟା ହେଉଛି। ତ ଓଡ଼ିଶା କଥା ଏମାନେ କହୁଛନ୍ତି, ଓଡ଼ିଆ ପାଞ୍ଜି, ଓଡ଼ିଆ ଭବିଷ୍ୟତ କହୁଛନ୍ତି, ଆଉ ଓଡ଼ିଶା ଟପିଗଲେ ଆଉ ତାଙ୍କ ଭବିଷ୍ୟତ କହିପାରୁନାହାନ୍ତି। ଦ୍ୱିତୀୟରେ ସେଠି ଆପଣ ମଧ୍ୟ ଦେଖିଲେ ଯେ ମୁସଲମାନ ଦେଶ ବିଷୟରେ କୁହାଯାଇଛି, ସେଟା ସବୁଠୁ ବଡ଼ ଗାଣ୍ଡୁ। ମୁସଲମାନ ଦେଶ ବୋଲି ଗୋଟିଏ ଦେଶ ନାହିଁ, ପୃଥିବୀରେ ବହୁତ ମୁସଲମାନ ଦେଶ ଅଛି। ମୁସଲମାନ ଦେଶରେ କୋଉ ଦେଶ? ସବୁ ଦେଶରେ ନୁହଁ। ଅଭ୍ୟନ୍ତରୀଣ ଗଣ୍ଡଗୋଳର ମାନେଟା କ'ଣ? ତାମାନେ ଏଗୁଡ଼ା ଖାଲି ଗାଲୁ ପେଲା କଥା, ଯାହାର କିଛି ଅର୍ଥ ନାହିଁ। ଯଦି ଜଣେ ତର୍ଜମା କରିବ, ମୁଁ କହିବି ଆପଣ 5 ଫୁଟ ଗଲା ପରେ ଆପଣଙ୍କ ଦେହ ଖରାପ ହେବ, ତାର ଅର୍ଥ ଅଛି। 5 ଫୁଟ ଆପଣ ଗଲେ, 5 ଫୁଟରୁ ଆପଣ ମାପି ଜାଣିଛନ୍ତି, ତାପରେ ଦେହ ଖରାପ ବି ମୁଁ କହିବା କଥା କ'ଣ, ଝାଡ଼ା ବାନ୍ତି ହେବ କି ହାର୍ଟ ଆଟାକ୍ ହେଇଯିବ, କ'ଣ ହେଇଯିବ, ସେଇଟା ବି କହିବା ଦରକାର। ନା ନା ନାଇଁ, କହିଲେ ଦେହ ଖରାପ ହେବ, କିନ୍ତୁ 5 ଫୁଟ ଗଲେ ମୁଁ କହିବି ଆପଣ ଭବିଷ୍ୟତରେ ଦେହ ଖରାପ ହେବାର ଅଛି। ମୁଁ ଜଣେ ଭବିଷ୍ୟବାଣୀ କହିଲା ବାଲା, ଆପଣ ଦେହ ଖରାପ ହେବନି ଗ୍ୟାରେଣ୍ଟି ଦେବେ? ଅଛି କି ଏଇ ଦୁନିଆରେ? ଏଗୁଡ଼ାକ ଫାଲତୁ କଥା। ଆମେ ମଧ୍ୟ ସେମିତି ଯଦି ଆପଣ ଦେବେ, ମୁଁ ଆପଣଙ୍କ ଭବିଷ୍ୟତ ବିଷୟରେ ଟିକେ ସମୟ ଆପଣଙ୍କ ବିଷୟରେ ଜାଣିଲା ପରେ ପାଞ୍ଚଟା କଥା କହିଦେବି।
बहुत तेज हो रहा है।
ଦି ପଇସାର ମୋ ପାଖରେ, ମାନେ ହେତୁବାଦୀଙ୍କ ପାଖରେ ଦି ପଇସାର ମୂଲ୍ୟ।
ମାନଙ୍କର ଯୁକ୍ତି ଯେ ବିଜ୍ଞାନ କିଛି ନୁହଁ, ବିଜ୍ଞାନ ଭାଣ୍ଡାମି।
କିଛି ଜାଣି ସେମାନେ ଭାଣ୍ଡାମି, ବିଜ୍ଞାନ ଭାଣ୍ଡାମି ବୋଲି ଯୋଉ ଆପଣ ଏଇନେ ମୋ ପାଖକୁ ଆସିଛନ୍ତି, ଏଇଟା କ'ଣ ଜ୍ୟୋତିର୍ବିଦଙ୍କ ଦ୍ୱାରା ତିଆରି ନା ବିଜ୍ଞାନ ଦ୍ୱାରା ତିଆରି?
खत्म, बाय बाय, टाटा।
ସେଇଥିରୁ ଜଣା ପଡ଼ିଯାଉଛି। ଆଉ ଜ୍ୟୋତିର୍ବିଦ କାହିଁକି ସେ ବିଜ୍ଞାନ ଯାଇକି ମୁହଁ ଦେଖାଉଛନ୍ତି? ବେଶୀ ପଇସା ସେଇଥିରେ କରୁଛନ୍ତି, ଭାଣ୍ଡାମି ସେଇଥିରୁ ବିଜ୍ଞାନରୁ କରୁଛନ୍ତି, ମିଡ଼ିଆରୁ କରୁଛନ୍ତି। ମିଡ଼ିଆଟା କୋଉଠି ଆସିଲା? ଆଧ୍ୟାତ୍ମିକବାଦରୁ ଆସିଲା ନା ତାଙ୍କ ଆଷ୍ଟ୍ରୋଲୋଜିରୁ ଆସିଲା? ଏଇଟା ବିଜ୍ଞାନ ହେଇଦେଇଛି। ଆଉ ଯଦି ମରିବେ, ଯଦି ହାର୍ଟ ଆଟାକ୍ ହବ, ସେ ସେଠି ଖଡ଼ି ରତ୍ନକୁ ଡାକିକି ଦେଖେଇବେନି ପାଞ୍ଜି, ସେ ଦୌଡ଼ିବେ ସୁଧ 108।
लिखने वाले छात्रों को राजनीति से दूर रहना चाहिए।
ବାତ୍ୟାକୁ
ଆଗ ଦୌଡ଼ିବେ ନା ନାହିଁ 108କୁ ମତେ କୁହନ୍ତୁ। ଅଛି କେହି ସେଠି କାଢୁ ଆଷ୍ଟ୍ରୋଲୋଜର ଯାହାର କି ହାର୍ଟ ଆଟାକ୍ ହେଲେ ସେ ଆଗ ଦୌଡ଼ିବ ମନ୍ଦିରକୁ? କିଏ ଅଛି କହିଲେ? ଗୋଟିଏ ନା କହିଦିଅନ୍ତୁ, ମୁଁ ଦେଖିବି।
बात तो सही है।
ଏଠୁ ମୁଁ ଆଉ ୟା ବିଷୟରେ କିଛି କହିବିନି। ଯଦି ଭାଣ୍ଡାମିର ଶେଷ ସୀମା ଟପିଗଲେ କିଛି କହିବନି, ମିନ୍ ତ ଅଳ୍ପରେ ରହିଲେ ଟିକେ କାଉଣ୍ଟର କରିବେ, ରାଗିବେ। ଏଭଳିଆ ଭାଣ୍ଡାମିର ଖାଲି ହସିବା କଥା। ଯେ ଛାଡ଼, ଏମାନଙ୍କ ସାଙ୍ଗରେ କଥା ହେଇକି ବି ଲାଭ ନାହିଁ, ୱେଷ୍ଟ ଅଫ୍ ଟାଇମ୍।
फटेले कॉन्डम का नतीजा।
ଏଇଟା ଏ କିଛି ଜାଣିନାହାନ୍ତି, ପାଠ ପଢ଼ିଲେ ମୁଁ କ'ଣ କହିବି? ମୁଁ କ'ଣଟେ କହିବି? ଗ୍ରେଗୋରିଆନ କ୍ୟାଲେଣ୍ଡର ବିଷୟରେ ପଢ଼ନ୍ତୁ, ତାପରେ ମୁଁ କହିବି। ମୋର ସେଗୁଡ଼ାକ ଏଇଟା ମଣିଷ ନା ବିଜ୍ଞାନ? ବିଜ୍ଞାନଟା କିଏ? ବିଜ୍ଞାନଟା କିଏ?
साले को बम से उड़ा दूंगा, एक बार हाथ में आ जाए तो।
ବସିଛି ଗୋଟେ ଆଷ୍ଟ୍ରୋଲୋଜର ବସିକି ବିଜ୍ଞାନ ତ ଯେମିତି ସେ ଦୋକାନ ଖୋଲିକିରି ଲୋକଙ୍କୁ ଭଣ୍ଡେଇକିରି ପଇସା କରୁଛନ୍ତି, ନିଜର ଖୁସିରେ ରହୁଛନ୍ତି, ତୋର କ'ଣ ପ୍ରେମରେ ଜୟ ହେଇଯିବ ବୋଲି କହିକିରି ଲକ୍ଷ ଲକ୍ଷ ଟଙ୍କା ମୁଦି ପିନ୍ଧିକି ଲୁଟି ନେଉଛନ୍ତି, ସେମିତି ବିଜ୍ଞାନ ବସିଛି କି?
अरे, कहना क्या चाहते हो?
ବିଜ୍ଞାନ ଲୁଟୁଛି କି? ବିଜ୍ଞାନଟା କ'ଣ? ମୁଁ ଟିକେ ଆପଣ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ କହିଦେବାକୁ ଚାହେଁ, ବିଜ୍ଞାନ ହେଲା ଆମ ସମସ୍ତଙ୍କର ପ୍ରକୃତି ଉପରେ ଜୟଲାଭ କରିବାର ଯୋଉ ନିରନ୍ତର ପ୍ରଚେଷ୍ଟା, ସେଇଟା ହିଁ ବିଜ୍ଞାନ। ଆମେ ଥିଲୁ ପ୍ରକୃତିର ଦାସ ହେଇକରି, ବର୍ଷା ହେଲା ଦୌଡ଼ିଲୁ କିଏ ଭିତରକୁ, ଖରା ହେଲା କ'ଣ ଗୋଟେ ବକଳ ପିନ୍ଧି ପକେଇଲୁ। ଏଇନେ ବର୍ଷା ଖରା ସେଗୁଡ଼ାକ ଆମେ କଣ୍ଟ୍ରୋଲ କରୁଛୁ। ଲାଇଫ ଏକ୍ସପେକ୍ଟାନ୍ସି ଥିଲା 48 ବର୍ଷ, ଆଜିକି ଆସି ହେଲା 67 ବର୍ଷ। ଆଧ୍ୟାତ୍ମିକତା ଦେଇ ପକେଇଲା।
समझ रहे ना आप?
लेकिन सुन के अच्छा लगा।
ଆଉ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସବୁ କାହିଁ ତିଆରି ଯାଉଛି? ଚାରିଆଡ଼େ ବଢୁଛି କାହିଁକି? ମନ୍ଦିର ବଢୁଛି। କିନ୍ତୁ ମୋର ପ୍ରଶ୍ନ ଗୋଟିଏ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ, ଏପଟ ସେପଟ ନାହିଁ। ତମର ବାବୁ ହାର୍ଟ ଆଟାକ୍ ହେଲେ ତମେ କୋଉଠି ଯିବ? ମୁଁ ମନ୍ଦିର କଥା କହୁନି, ମୁଁ ସେ ଚର୍ଚ୍ଚ କଥା ବି କହୁଛି, ମୁଁ ମସଜିଦ କଥା କହୁଛି, ସବୁଆଡ଼େ କହୁଛି। ଯେତେ ଧର୍ମ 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 ବୋଲି ମଣିଷକୁ ଅଧର୍ମ ଆଡ଼କୁ ନେଉଛ, ସିଧାସଳଖ ମାନି ଯାଉନ ଯେ ଯେତେବେଳେ ମରୁଛୁ ଆମେ ବିକଳେ ବିଜ୍ଞାନ ଗୋଡ଼ ତଳେ ପଡୁଛୁ। ଆଉ ଏଇ ବିଜ୍ଞାନ, ଏ ମିଡିଆ ତ ତାଙ୍କ ଆଧ୍ୟାତ୍ମିକ ବାଦ ଦେଇନି। ସଞ୍ଜୟର ଦିବ୍ୟ ଦୃଷ୍ଟିରେ ଏଇଟା ଲୋକ ଦେଖୁନାହାନ୍ତି, ଏଇଟା ବିଜ୍ଞାନ ବଳେ ଦେଖୁଛନ୍ତି। ସେମାନେ ସକାଳୁ ଉଠିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସେଇ ବିଜ୍ଞାନଟିକୁ କାହିଁକି ଧରୁଛନ୍ତି? ତାଙ୍କ ଦିବ୍ୟ ଦୃଷ୍ଟିରେ ଦଉନାହାନ୍ତି। ତାଙ୍କ ଘରେ ପ୍ରବଚନ ନ ଦେଇକି କାହିଁକି ମିଡିଆ ମିଡିଆ କାହିଁକି ଧରୁଛନ୍ତି?
କହୁଛନ୍ତି ସାର୍, ସରକାରୀ ସାର୍, ସରକାରୀ ଅର୍ଥ
ମିଡିଆ କାହିଁକି ଧରୁଛନ୍ତି? ବଦମାସ ସବୁ, ବଦମାସ। ବିଜ୍ଞାନକୁ ନଉଛନ୍ତି, ଯାହା ଯାହା କହନ୍ତି କଣ ସେ ହିନ୍ଦୀରେ ଗୋଟେ କଥା ଅଛି, ଯାହା ଯୋଉ ଥାଳି ଖାଇଲେ ସେଇ ଥାଳିରେ ଝାଡ଼ା ପେଲେ। ଏଇଟା ସେଇଆ କରୁଛନ୍ତି, ଭାରି ସିଆଣା। ହଁ, ଯୋଉଟା ବିଜ୍ଞାନର ଯୋଉଟା ଅଛି, ଯେମିତି ଏବେ ବି ବହୁତ ଲୋକ କହୁଛନ୍ତି ଯେ ଯୋଉ କୋଭିଡ-19 ଗୋଟେ ଖେଳ ଥିଲା। ଯୋଉମାନେ ମରିଗଲେ ଟିକେ ଯାଇକି ତାଙ୍କୁ ବୁଝେଇ ଦିଅନ୍ତୁ, ଏଇଟା ଖେଳ ଥିଲା, ତମେ ଫେରିଆସ। ଏତିକି ଲୋକ ମଲେ, ପୋକ ମାଛି ଭଳିଆ ମଲେ, ଭୟରେ ମଲେ, ଏଇଟା ସବୁ ଖେଳ।
ବିଜ୍ଞାନ ତ ଅଟକେଇ ପାରିଲାନି।
ବିଜ୍ଞାନ ଅଟକେଇ ପାରିଲାନି। ବିଜ୍ଞାନ ଅଟକେଇଲାନି ତ କିଏ ଅଟକେଇଲା? ଅଟକେଇଲା କିଏ? ବୁଝିଲା କିଏ?
You are right, bro.
ଏ ମଣିଷ ଭାଗ ଭାଗ ହଉଥିଲା ଯୋଉ ଧର୍ମ ନାଁରେ, ଜାତି ନାଁରେ, ଇଏ ଦେଶ ନାଁରେ ଯୋଉ ଖଣ୍ଡ ଖଣ୍ଡ ହଉଥିଲେ, କୋଭିଡ ମାଡ଼ରେ ସବୁ ଏକ ହେଇଗଲେ।
ये बड़ी अच्छी बात कही है।
ସବୁ ଦେଶ କୋଲାବରେଟ୍ କଲେ, ଭାବିଲେ ଆମେ ମଣିଷ ଯଦି ବୁଡ଼ିଯିବୁ, ତେଣୁ ଏକ ହେଇକରି ବିଭିନ୍ନ ଜାଗାରେ ଲାବୋରେଟୋରୀ ସାଙ୍ଗେ କୋଲାବରେସନ ହେଲା ଏବଂ ତାର ଗୋଟେ ଆଣ୍ଟିଡୋଟ୍ ବାହାରିଲା। ଆମେ ଶାନ୍ତିର ନିଶ୍ୱାସ ନେଉଛୁ। ଆମେ ଯୋଉ ବଡ଼ ବଡ଼ କଥା କହୁଛୁ, କୋଭିଡ ବେଳେ କୋଉଠି ଥିଲେ ସେ ସବୁ ଆଷ୍ଟ୍ରୋଲୋଜର? ଘର ଭିତରେ ତାଲା ପକେଇ ବସିଥିଲେ। ଠାକୁର ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ତାଲା ପଡ଼ିଯାଇଥିଲା। କିଏ ବଞ୍ଚେଇଲା? କିଏ ଖୋଲେଇଲା? କୋଉଟା ବନ୍ଦ ନଥିଲା? ବିଜ୍ଞାନାଗାର। କୋଉଟା ବନ୍ଦ ନଥିଲା? ଗବେଷଣା। କୋଉଟା ବନ୍ଦ ନଥିଲା? ମଣିଷର ପ୍ରକୃତି ଉପରେ ଜୟଲାଭ କରିବାର ଚେଷ୍ଟା।
ଯୋଉଟାକି ବିଜ୍ଞାନ।
ସାର୍।
ଯଦି ବିଜ୍ଞାନ ବୁଝିନାହାନ୍ତି, ମୋ ପାଖକୁ ଆସନ୍ତୁ, ଆଉଥରେ ବୁଝେଇଦେବି। ବିଜ୍ଞାନ କାହା ଘରେ ଦୋକାନ କରି ବସିନି କାହାକୁ ଲୁଟିବା ପାଇଁ।
ଜଣକୁ କ୍ୟାମେରା ମାଧ୍ୟମରେ କହିବେ କି, ଭାରି ଚର୍ଚ୍ଚା ହଉଛି, ନିଜକୁ ଭୁତ ସଭାପତି କହୁଛନ୍ତି।
ମାନସିକ ସ୍ତରରେ ଯିଏ ଅସୁସ୍ଥ, ତାଙ୍କ ପାଇଁ ଚିକିତ୍ସା ଦରକାର। ସେ ଆମ ପାଖକୁ ଆସିଲେ ଆମେ ତାର ଚିକିତ୍ସା କରିବୁ। ଇଏ ମନସ୍ତତ୍ୱବିତ୍ ଅଛନ୍ତି, ସାଇକାଟ୍ରିଷ୍ଟ, ଯେଉଁ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି, ସେମାନେ ଗୋଟେ ଡିଲ୍ୟୁଜନ ଅଫ୍ ଗ୍ରାଣ୍ଡିୟର ଗୋଟେ ଗୋଟେ ଲୋକ ରଖନ୍ତି, ଆପଣ ତାକୁ ବୁଝେଇ ପାରିବେନି।
बात तो सही है।
ତାଙ୍କୁ ଔଷଧ ଦରକାର।
ପ୍ରେତାତ୍ମା କଣ ଅଟକେଇ ଦବ ବାତ୍ୟାକୁ?
ଏ ପ୍ରଶ୍ନ କାହିଁକି ପଚାରୁଛି? ଯେ ଅବାନ୍ତର କଥା, କିଏ ଗୋଟେ ପାଗଳର ପ୍ରଳାପ ଯଦି କରିଚାଲିବ, ମୁଁ ପାଗଳ କହିବାକୁ ଭଲ ଲାଗୁନି, ଲୋକ ସେ ଏକ୍ସପ୍ରେସନ କହିଦେଲି। ସ୍ପେସିଫିକ୍ ଅଛି ଡିଜିଜ୍ କେତେଟା, ମେଣ୍ଟାଲ ଇଲନେସ୍ ଯୋଉଟା, ତାର ଚିକିତ୍ସା ଦରକାର। ମୁଁ ତାକୁ ତାତ୍ସଲ୍ୟ କରି କହୁନି କି ହୀନ କରି କହୁନି, ତାଙ୍କର ସାହାଯ୍ୟ ଦରକାର। ତାଙ୍କୁ ଯଦି ଆମେ ନେଇକରି ଆଉ ଗୋଟେ କୋଉ ସ୍ଥାନରେ ରଖିଦେବୁ, ସେ ଜଣେ କିଏ କହିବ ମୁଁ ରାସ୍ତାରେ ଯାଉଛି, ମୁଁ ଏ ବିଶ୍ୱର ସମ୍ରାଟ। ଆପଣ ସେଠି କ'ଣ କରିବେ? ଆପଣ ସାହାଯ୍ୟ କରିବେ ନା। 108 ଆମ୍ବୁଲାନ୍ସ ଅଛି, ଆମର ଦେହ ଖରାପ ହେଇଗଲେ, କୋଉଠି ଆକ୍ସିଡେଣ୍ଟ ହେଇଗଲେ। କିନ୍ତୁ ମଣିଷ ଯେତେବେଳେ ଅସହାୟ ଅବସ୍ଥାକୁ ଆସିଯାଉଛି, ଇଆଡ଼ୁ ସିଆଡ଼ୁ କଥା କହୁଛି, ତାର ମାନସିକ ସ୍ତରରେ ସାହାଯ୍ୟ ଦରକାର। ତା ପାଇଁ ଆମର ବ୍ୟବସ୍ଥା ହେଇପାରୁନି। ତା ପାଇଁ ତ ଆମେ ସବୁବେଳେ ଚିତ୍କାର କରୁଛୁ। ଏ ଲୋକ ଶୁଣନ୍ତୁ, ଲୋକଙ୍କ ବିଶ୍ୱାସଟା ହେଇଯାଇନି ମନକୁ ମନ, ଏଇଟା କ୍ରିଏଟ୍ କରାହେଉଛି କିଛି ଜଣ ସ୍ୱାର୍ଥପର ସ୍ୱାର୍ଥାନ୍ୱେଷୀ ଲୋକଙ୍କ ଦ୍ୱାରା, ଯାହାଦ୍ୱାରା କି ସେମାନେ ଲୋକଙ୍କୁ ଭୟଭୀତ କରି ରଖିଲେ ତାଙ୍କର ଫାଇଦା। ହେତୁବାଦୀ କେବେ ଲୋକଙ୍କୁ ଭୟଭୀତ କରିବାକୁ ଚାହାନ୍ତିନି। ସେମାନେ ସବୁବେଳେ କହୁଛନ୍ତି, ଆରେ ଆତ୍ମସମ୍ମାନ ବୋଧ, ନିଜକୁ ନିଜେ ଭଲ ପା।
तेजस्वी लोग हैं हमारे पास, कितने शानदार विचार रखते हैं।
ଆମେ କ'ଣ କହୁଛୁ? ଭାରତର ନାଗରିକ, ଭାରତର ନାଗରିକ ବୋଲି ସମ୍ବିଧାନ ଯେହେତୁ ଅଛି, ଭାରତର ନାଗରିକ କହୁଛୁ। କିନ୍ତୁ ଭାରତର ସମ୍ବିଧାନରେ ଯୋଉ ମାନବିକ ଅଧିକାର ସବୁ ଲେଖା ହେଇଛି, ସେଇଟା ପୃଥିବୀ ପାଇଁ ଲାଗୁ ହେବ, କିଛି ଅସୁବିଧା ନାହିଁ। ସେଥିରେ ହେଲା ନିଜକୁ ନିଜେ ଭଲ ପା। ଆମେ ଗୋଟିଏ ଦେହ ପାଇଛୁ, ନିଜ ଦେହଟିକୁ ଆମେ ଭଲ ପାଇବୁ। ଆମର ପ୍ରତ୍ୟେକଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି, ଆମେ ସେ ବ୍ୟକ୍ତିତ୍ୱକୁ ଗ୍ରହଣ କରିବୁ ଯେ ମୁଁ ଏଇଭଳିଆ, ତମେ କେମିତି ମୋତେ ନଚେଇଲେ ମୋର ନାଚିବା ନାହିଁ, ମୁଁ ମୋ ଭଳିଆ। ଏବଂ ତୃତୀୟରେ ମୋର ସାମାଜିକ ସ୍ଥିତି, ମୋ ସାମାଜିକ ସ୍ଥିତି ଅନ୍ୟ ଯେକୌଣସି ବ୍ୟକ୍ତି, ଆପଣଙ୍କର ସାମାଜିକ ସ୍ଥିତି ମୋଠୁ କୌଣସି ଗୁଣରେ ହୀନ ନୁହଁ, କୌଣସି ଗୁଣରେ ସୁପିରିୟର ନୁହଁ। ଆମେ ଦୁଇ ଜଣ ଏକ ମତ। ମତର ମତନୈକ୍ୟ ଯଦି ହେଲା, କ'ଣ କହିବେ? ଆପଣ ଯୁକ୍ତି କରିବେ, ମୁଁ ଯୁକ୍ତି କରିବି। ଯୁକ୍ତି ଯଦି ମୁଁ ଆପଣଙ୍କୁ ବୁଝେଇ ପାରିଲି, ଭଲ କଥା। ଯଦି ଆପଣ ମୋତେ ବୁଝେଇ ପାରିଲେ, ସେ ବି ଭଲ କଥା। ଯଦି ନ ହେଲା, ମୋତେ ମାନିବାକୁ ପଡ଼ିବ ଯେ ଆପଣଙ୍କ ମତୈକ୍ୟ ଆମର ନାହିଁ ଏବଂ ତାକୁ ମୁଁ ସମ୍ମାନ ଦେବି। ମୁଁ ମାନି ନପାରେ, କିନ୍ତୁ ସମ୍ମାନ ଦେବି ଯେ ମଣିଷ ହିସାବରେ ଆପଣ ସେ ମତ ଅଛି, ମୁଁ ସେଇ ଆଷ୍ଟ୍ରୋଲୋଜରକୁ ସମ୍ମାନ ଦେଉଛି। କାରଣ କିଛି ଲୋକ ଭୋକ କରିବା ପାଇଁ ତିଆର ଅଛନ୍ତି। ମଦ ବି ବିକ୍ରି ହେଉଛି, ପ୍ରୋଷ୍ଟିଟ୍ୟୁସନ ବି ଚାଲୁଛି, ଚାଇଲ୍ଡ ଆବ୍ୟୁଜ୍ ବି ଚାଲିଛି। ତାକୁ ମୁଁ ଆକ୍ସେପ୍ଟ କରିଯିବି କି ଚାଲିଛି ବୋଲି? ନାଇଁ, ହେତୁବାଦୀ ମାନିବେନି।
फटेले कॉन्डम का नतीजा।
ଓଡ଼ିଶାରେ ବହୁତ ଲୋକ ପାଞ୍ଜିକୁ ମାନନ୍ତି।
ଦେଖ, ଓଡ଼ିଶାରେ କାହାକୁ କିଏ ମାନିଲା ମୁଁ କିଛି କହିପାରିବିନି, ସେଥିରେ ମୋର କିଛି ବି କହିବାର ନାହିଁ। ଆମେ କହୁଛୁ ତାର କୌଣସି ଯୋଡ଼ିଏ ଜିନିଷ। ଆପଣ ମୋତେ କ'ଣ କହିଲେ, ସାର୍ ଜାଣିଛନ୍ତି ସେଠି ଏଇଆ ହେଲା, ମୁଁ କହିବି ନିଶ୍ଚିତ ଭାବରେ ମୋତେ ଟିକେ ପ୍ରମାଣ ଦେଖା, ମୁଁ ଭେରିଫାଇ କରିବି। ପ୍ରମାଣଟିଏ ମୋ ଦରକାର, ପ୍ରକୃତରେ ଘଟିଛି ନା ନାହିଁ ସେଇଟା ପୁଣି ଘଟେଇବିନି, କିନ୍ତୁ ଯାଇକି ସେଠି ବି ପ୍ରମାଣଟିଏ ଦରକାର। ଦ୍ୱିତୀୟରେ ବିଜ୍ଞାନ ଆଉ ଗୋଟେ ଜିନିଷ ଖୋଜେ, ସେଇଟା ହେଲା ଗୋଟେ କୋଜେଣ୍ଟ ଥିଓରି ବୋଲି ଯୋଉଟା କହୁଛୁ, ଗୋଟେ ଯୁକ୍ତିଯୁକ୍ତ କ'ଣ ତାକୁ ବୁଝାମଣା। ଆଟମ୍, ମୁଁ ଆପଣ ଆଟମ୍ ଦେଖେଇ ପାରିବିନି, ଆଟମ୍ ବମ୍ର ଇଫେକ୍ଟ ଆପଣ ଜାଣିଛନ୍ତି କ'ଣ, ଆଟମିକ୍ ଏନର୍ଜି ଦ୍ୱାରା ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି ସେଇଟା ଦେଖୁଛନ୍ତି। ତେଣୁ ଗୋଟେ କୋଜେଣ୍ଟ ଥିଓରି ଥିବ କିମ୍ବା ସିଧାସଳଖ ପ୍ରମାଣ ଥିବ, ଏ ଦୁଇଟା ଛଡ଼ା ତୃତୀୟ ଜିନିଷ ମଣିଷ ବିଜ୍ଞାନ ବୋଲି କୁହନ୍ତୁନି, କୌଣସି ମଣିଷ ଆକ୍ସେପ୍ଟ କରିବା କଥା ନୁହଁ।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ଆପଣ କହିବେ ହଁ ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ଦୂର। ବିଶ୍ୱାସରେ ଯଦି ସବୁ ମିଳିଯାଉଥାନ୍ତା ତାହେଲେ ଲୋକ ତ ହସ୍ପିଟାଲ ଯାଉନଥାନ୍ତେ, ଏତେ ଏତେ ହସ୍ପିଟାଲ ହଉନଥାନ୍ତା, ଏତେ ଏତେ ସ୍କୁଲ ହଉନଥାନ୍ତା, ସବୁ ତ ବିଶ୍ୱାସରେ ଚାଲିଥାନ୍ତା। ଆପଣ ଘର ବସିଲେ ବିଶ୍ୱାସରେ ଆପଣ BA degree, MA degree, PhD degree ସବୁ ମିଳିଯାଇଥାନ୍ତା। ବିଶ୍ୱାସରେ ଚାଲେନି।
ପ୍ରମାଣ କଲେ।
ଛାତି ଫୁଲେଇବାରେ କିଛି ଅସୁବିଧା ନାହିଁ। ଆମର ତ ପ୍ରଧାନମନ୍ତ୍ରୀ ଛାତି ଫୁଲେଇ ଚାଲୁଛନ୍ତି, 56 ଇଞ୍ଚ, ମୋର ଫୁଲେଇଲେ ବି ହବନି। ଆମର ଅଛି ଛାତି ଫୁଲେଇ ବୁଲିବେ, ଭାରତୀୟ ହିସାବରେ ବୁଲନ୍ତୁ। ତାଙ୍କ ଗାଲୁ କଥାକୁ ଯିଏ ବିଶ୍ୱାସ କରୁଛନ୍ତି ତାଠୁ ବଳି ମୂର୍ଖ କେହି ନାହିଁ। ଛାତି ଫୁଲେଇବାରେ କିଛି ଅସୁବିଧା ନାହିଁ, ଭାରତୀୟ ହିସାବରେ ଖୁବ୍ ଛାତି ଫୁଲେଇ ବୁଲନ୍ତୁ, କିନ୍ତୁ ତାଙ୍କ ଗାଲୁ କଥାକୁ ଟିକେ ସାବଧାନ ଥିବେ। ଦେଖନ୍ତୁ, ପାଞ୍ଜିର କଥାର ସତ୍ୟାସତ୍ୟ ନାହିଁ, ଏଟା ପ୍ରମାଣ ସାପେକ୍ଷ ଯୋଉଟା କହୁଛନ୍ତି। ଆପଣ ତ ନିଜେ କହିଲେ, ଆପଣ ଯାହା ସେଇ ଉଦ୍ଧୃତ ପାଞ୍ଜି, ସେ ଗୋଟିଏ ପୃଷ୍ଠା, ମୁଁ ଅନ୍ୟ ଆଡ଼କୁ ଯାଉନି, ସେଥିରେ ଯାହା ଲେଖା ହେଇଛି, ସେଥିରେ ଲେଖା ହେଇଛି ଯେ 17ରୁ 23 ତାରିଖ, 23 ତାରିଖ ଚାଲିଗଲା, କୋଉ ମହାବାତ୍ୟା ତ ଆସିଲାନି। ଯଦି 24 ହେଲା, ସେଇଟା ତ 23 ନୁହଁ କୌଣସି ହିସାବରେ। ଏତେ ଏକଦମ ପରଫେକ୍ଟ ପ୍ରେଡିକ୍ସନ, 17ରୁ 23 ଭିତରେ ହବ, ତାହେଲେ ମିଛ କହିଛ। ଦୁଇରେ ମହାବାତ୍ୟା କି, ସେ ବି ମିଛ। ତିନିରେ ଯୋଉ ଆଉ ମାନେ ତିନି ବି ତ କହିବିନି, ଆହୁରି ତଳୁ ତଳୁ କ'ଣ ଥିବ, ଯୋଉ ମୁସଲମାନ ରାଜ୍ୟରେ ହବ। ତମେ ତମ ହିନ୍ଦୁ ରାଜ୍ୟକୁ ସମ୍ଭାଳ, ତମେ ତ ମୁସଲମାନ ରାଜ୍ୟ ବିଷୟରେ କହିବା କିଛି ଦରକାର ନାହିଁ। ଆଉ ରାଜ୍ୟ ଅଛି ନା ନାହିଁ? ଖ୍ରୀଷ୍ଟିଆନ ରାଜ୍ୟ ଅଛି ପୃଥିବୀରେ, ସାଧାରଣ ଗଣତନ୍ତ୍ର ବି ଅଛି। କ'ଣ ହେଇଯିବ? ବର୍ତ୍ତମାନ ରାଜ୍ୟରେ ଅସନ୍ତୋଷ, ଭାରତରେ ଯୋଉ କ'ଣ ବଳଭଦ୍ର ପଡ଼ିଗଲେ ବୋଲି କ'ଣ ଗୋଟେ ଆସିଯିବ, ସେଇଟାକୁ ଲିଙ୍କ ବି କରିଦେ। ଆଚ୍ଛା, ସେ ସରି, ସେଇଟା କେମିତି ଏପର୍ଯ୍ୟନ୍ତ କିଏ କହିନାହାନ୍ତି? ମୋ ମୁଣ୍ଡକୁ ପଶିଗଲା, ଆରେ ବଳଭଦ୍ର ପଡ଼ିଯାଇଥିଲେ, ଏ ଜଗନ୍ନାଥ ପଡ଼ିଲେନି, ସୁଭଦ୍ରା ତ ପଡ଼ିଲେନି।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ସେଇଥିରୁ ବାତ୍ୟା ହେଇଗଲା। ଏ ବାତ୍ୟାଟା ସାଙ୍ଗେ ସାଙ୍ଗେ ହେଲାନି, ଆମେ କେମିତି ଜାଣିବୁ ତା ପାଇଁ ହେଲା କି ଆଉ କୋଉ କାରଣରୁ ହେଲା?
ସେଥିପାଇଁ ବାତ୍ୟା ହଉଛି।
କିଏ ଜାଣି କହିପାରିବେ? କେତେ ଜଣ ଧର୍ମ ଭାବନା ମଣିଷକୁ କୌଣସି ମତେ ଭୟରୁ ରକ୍ଷା କରିଦେଇପାରେ। ତାର ଆତ୍ମସମ୍ମାନ ବୋଧକୁ ନେଇକି ଆଗରେ ଚାଲିବା। ଆମ ସମ୍ବିଧାନରେ ଯୋଉଟା ଲେଖା ହେଇଛି ନାଗରିକଙ୍କ ଦାୟିତ୍ୱ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କହୁଛି ପ୍ରତ୍ୟେକ ମଣିଷ ଆଷ୍ଟ୍ରୋଲୋଜର ମଧ୍ୟ ତାଙ୍କ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟା କରିବେ, ତାହେଲେ ସବୁ ଭାରତୀୟଙ୍କ ଜୀବନର ଉତ୍କର୍ଷ ପାଇଁ ତାକୁ ନେଇ ଭାରତ ଆଗେଇବ। ଗୋଟିଏ ଆଦାନୀ ଆମ୍ବାନୀର ଉତ୍କର୍ଷରେ ଭାରତ ଆଗେଇବନି, ଏକଥା ଲେଖା ହେଇଛି। ଆମ ବନ୍ଧୁ ଚାଇନା ଆମ ମୁଣ୍ଡ ଉପରେ, ମ୍ୟାପ୍ରେ ମୁଣ୍ଡ ଉପରେ ବସିଛି। କୁଆଡ଼େ ଗଲାଣି ସେ ଆଧ୍ୟାତ୍ମିକତା? ସେଠି ମଧ୍ୟ ସେ ବହୁତ ପୁରୁଣା ଦେଶ, ଭାରତ ଖାଲି ପୁରୁଣା ନୁହଁ, ସେଠି ବି ବହୁତ ପୁରୁଣା, ବହୁତ ପୁରୁଣା ସଭ୍ୟତାର ଦେଶ। ସେ ପୁରୁଣାକୁ ପୁରୁଣାରେ ରଖିଛି, ନୂଆ ସାଙ୍ଗେ ମିଶେଇନି। ନୂଆରେ ଯୁଆଡ଼େ ଗଲାଣି, ଏଇନେ ଆମେରିକାକୁ ଆଖି ଦେଖୁଛି। ଆମେ ଆମେରିକାରୁ ଭିକ ମାଗିକିରି ଏରୋପ୍ଲେନ୍ ଖଣ୍ଡେ F-16, ସେ ରଷିଆରୁ ମାଗିକିରି ଆଉ ଗୋଟେ କ'ଣ କହିକି ବିଶ୍ୱ ଶକ୍ତି ହେଉଛୁ। ୟାଠୁ ବଡ଼ି ହାସ୍ୟାସ୍ପଦ କଥା କିଛି ଅଛି?
ମୁଁ ଟିକେ ଅଲଗା ପ୍ରକାର, ମୋର ଏତେ ସମସ୍ତଙ୍କ ଗାଲୁ ପିଲାକୁ ବୁଝେଇବାର ନାହିଁ। ସାରଥୀ ବାବା ସିମେଣ୍ଟ ଗାଈରେ କ୍ଷୀର ବାହାର କଲେ, ମୁଁ ପୁରା ମାନିଗଲି। ମୁଁ ଭକ୍ତି ଭାବରେ ଗଦଗଦ ଦେଇ କହିଲି, ଇଏ ବଢ଼ିଆ କଥା, ଯଦି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, ଓମଫେଡ୍ କାହିଁ ରହିବ? ଗାଈମାନଙ୍କୁ ରିଟାୟାର କରିଦିଅ, ସବୁ ଜାଗାରେ ସିମେଣ୍ଟ ଗାଈ ବସେଇ ଦିଅ, ମେଣ୍ଟେନାନ୍ସ କମ୍, ଖାଲି କ୍ଷୀରରେ ଆମେ ମାଲାମାଲ ହେଇଯିବୁ। ଆମ କଥା କିଛି ଶୁଣିଲେନି। ଏଇଟା ଯୁକ୍ତିଯୁକ୍ତ ଲାଗୁଛି ନା ନାହିଁ? ମୁଁ ଭକ୍ତିରେ ଏକଦମ ଗଦଗଦ। ଲୋକ ଏବେ ବି ସେ ଜେଲ୍ ଅଛନ୍ତି, ତଥାପି ଗଦଗଦ, ମୁଁ ବି ଗଦଗଦ। କିନ୍ତୁ ତାର ଜିନିଷ ହେଲା, ଗଦଗଦ ହେଲା ପରେ ଏଇଟା ଦରକାର। ଆଉ ଗୋଟେ ଗାଈରେ ସିମେଣ୍ଟରୁ କ୍ଷୀର ବାହାର କଲେ ମୁଁ କ'ଣ କରିବି? କାହା କେତେ ଜଣ ପିଇବେ ସେଠୁ? କେତେ ଛୁଆ ପାଇବେ? ଆରେ ଖାଲି ସମସ୍ତଙ୍କ ଘରେ ସିମେଣ୍ଟ, ଭାବନ୍ତୁ ଚାଷୀ ମାନେ ହନ୍ତସନ୍ତ ହେଇଯାଉଛନ୍ତି, ଉଜୁଡ଼ି ଯାଉଛି ତାଙ୍କର, ରୋଗ ବୈରାଗ, ଖାଇବା, ଏତେ ଧନ୍ଦା ଛାଡ଼, ମେଣ୍ଟେନାନ୍ସ ସିମେଣ୍ଟରେ କରିଦେବ, ଷ୍ଟିଲ୍ କରିଦିଅ, ଷ୍ଟେନଲେସ୍ ଷ୍ଟିଲ୍ ଗାଈ କରି ଖା।
ଚାଲୁ ଚାଲୁ ସଂସ୍ଥା ଚାଲୁ।